ମୁଁ ଏଇଟାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏଇଟା ବିଲକୁଲ ଚିକେନ ଭଳିକା ଦେଖାଯାଉଛି। ଆଜି କିନ୍ତୁ ମୁଁ ଆପଣଙ୍କୁ ବିନା ଚିକେନରେ ଚିକେନ ପକୋଡ଼ା ବନେଇକି ଦେଖେଇବି, ଯାହାର ସ୍ୱାଦ ବିଲକୁଲ ଚିକେନ ଭଳିକା ଲାଗିବ। ଆଉ ଏବେ ମଧ୍ୟ ଭେଜିଟେରିଆନ ମାନେ ମଧ୍ୟ ଚିକେନ ପକୋଡ଼ାର ସ୍ୱାଦ ନେଇପାରିବେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ। ବିନା ଚିକେନରେ ଚିକେନ ପକୋଡା ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀର ଆବଶ୍ୟକ ଅଛି। ତ ତା ପାଇଁ ଏଠି ମୁଁ ନେଇଛି 100 ଗ୍ରାମ ସୋୟାବିନ୍ ବଡ଼ିକୁ। ଆଉ ଏଠି ମୁଁ ସୋୟାବିନ୍ ବଡ଼ିର ସାଇଜ୍କୁ ଟିକେ ବଡ଼ ନେଇଛି, ଏଠି ଆପଣ ଦେଖିପାରୁଥିବେ, ଯାହାଦ୍ୱାରା କି ଆର ଟେଷ୍ଟ ବହୁତ ଭଲ ଆସିବ ଆଉ ଦେଖିବା ପାଇଁ ମଧ୍ୟ ବିଲକୁଲ ଚିକେନ ପକୋଡା ଭଳିକା ଲାଗିବ। ଗୋଟେ ଚାମଚ ଅଦା ରସୁଣର ଛେଚା, ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟକୁ ମଧ୍ୟ ନେଇପାରନ୍ତି। ଫାଳେ ପିଆଜକୁ ବିଲକୁଲ ଚୁନଚୁନ ଆକାରରେ କାଟିକି ନେଇଛି। ଫାଳେ ଲେମ୍ବୁକୁ ନେଇଛି, ଯାହାର ରସକୁ ଆମେ ଆଡ୍ କରିବା। ଅଳ୍ପ କିଛି କର୍ଣ୍ଣଫ୍ଲୋର, ଅଳ୍ପ କିଛି ମଇଦା। ଆପଣ ଚାହିଁଲେ ଆ ବଦଳରେ ଏଥିରେ ଚାଉଳର ଗୁଣ୍ଡକୁ ମଧ୍ୟ ଆଡ୍ କରିପାରନ୍ତି। ଆଉ ଏଠି ଆମେ ନେଇଛେ ରେଡ୍ ଫୁଡ୍ କଲର୍। ଏଇ ରେଡ୍ ଫୁଡ୍ କଲର୍ ଆଡ୍ କରିବା ଦ୍ୱାରା ଏଇଟା ବିଲକୁଲ ମାର୍କେଟ ଭଳିକା ଚିକେନ ପକୋଡ଼ା ଦେଖାଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲକୁ କାଢ଼ି ନେଇଛି ଏଠି ଆମର ସବୁ ସୋୟାବିନ୍ ବଡ଼ିକୁ। ତ ଏବେ ଏଥିରେ ଆମେ ଦେଇଦେବା ଗରମ ପାଣିକୁ। ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ ପାଣିକୁ ଭଲସେ ଗରମ କରିନେଇଥିଲି। ସେଇ ପାଣିକୁ ଏବେ ଏଥିରେ ଆମେ ଦେଇଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଥିରେ ମୁଁ ଗରମ କରିକି ରଖିଥିବା ପାଣିକୁ ଦେଇଦେଲି। ଏବେ ଏଥିରେ ଆମେ ଦେଇଦେବା ହାଫ୍ ଚାମଚ ଲୁଣକୁ। ହାଫ୍ ଚାମଚ ଲୁଣକୁ ଆଡ୍ କରି ଏବେ ୟାକୁ ଆମେ ଭଲସେ ଏପଟ ସେପଟ କରିନେବା, ଯାହାଦ୍ୱାରା କି ଏଇଟା ବହୁତ ଭଲସେ ସିଝିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ, ଏଇଟା ଫୁଲିକି ଆମର ଡବଲ ହେଇଯାଇଛି। ତ ପାଖାପାଖି ଏଇଟାକୁ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେଇଥିଲି। କିନ୍ତୁ ଅଧିକ ଆପଣଙ୍କୁ ଏଇଟାକୁ ଗରମ ପାଣି ଏମିତି ରଖିବାର ନାହିଁ, ନହେଲେ ଏଇଟା ଅଧିକ ସମୟ ବତୁଳିଯିବ ଆଉ ଏଇଟା ବିଲକୁଲ ଭାଙ୍ଗିଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର ବହୁତ ଭଲସେ ବତୁଳିକି ଫୁଲି ଯାଇଛି। ତ ଏବେ ଏଥିରୁ ଆମେ ସବୁ ପାଣିକୁ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସୋୟାବିନ୍ ସବୁତକ ପାଣିକୁ ଭଲସେ ଚିପୁଡ଼ିକି କାଢ଼ି ନେଇଛି ଆଉ ଏଥିରେ ଜମା ବି ପାଣି ନାହିଁ। ଆଉ ଆପଣଙ୍କୁ ଚିପୁଡ଼ିବା ସମୟରେ ଅଧିକ ପ୍ରେସ୍ କରିକି ଚିପୁଡ଼ିବେନି, ନହେଲେ ଏଇଟା ଭାଙ୍ଗିଯିବ। ତ ଏଠି ଆପଣ ଦେଖିପାରୁଥିବେ, ଏଥିରେ ଆଉ ଜମା ବି ପାଣି ଲାଗିନି। ତ ୟାକୁ ଆମେ ଥଣ୍ଡା ହେବା ପାଇଁ କିଛି ସମୟ ଏମିତି ଛାଡ଼ି ନେବା। ତ ସୋୟାବିନ୍ଟି ଏଠି ଆମର ବହୁତ ଭଲସେ ଥଣ୍ଡା ହେଇଯାଇଛି। ପ୍ରଥମେ ଏବେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଅଦା ରସୁଣର ଛେଚାକୁ, ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିବା, 2 ଚାମଚ ମଇଦାକୁ ଏଠି ମୁଁ ଆଡ଼୍ କରୁଛି, ତା ସହିତ 2 ଚାମଚ କର୍ଣ୍ଣଫ୍ଲୋରକୁ ମଧ୍ୟ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେଉଛି ହାଫ୍ ଚାମଚ, ଗୋଟେ ଚାମଚ ଚିକେନ ମସଲାକୁ ଆଡ଼୍ କରୁଛି, ଗୋଟେ ପିଞ୍ଚ ରେଡ୍ ଫୁଡ୍ କଲରକୁ ଆଡ଼୍ କରୁଛି, ହାଫ୍ ଚାମଚ ଗୋଲମରିଚର ଗୁଣ୍ଡ, ଫାଳେ ଲେମ୍ବୁର ରସକୁ ଆଡ଼୍ କରିବା। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଆଡ଼୍ କରିନେଲେ। ଏବେ ଆକୁ ଆମେ ଭଲସେ ମିଶାଇ ନେବା। ମନେ ରଖିବେ, ଏବେ ଏଥିରେ ଆମେ ଜମା ବି ପାଣିକୁ ଆଡ଼୍ କରିବାନି, ସେମିତି ୟାକୁ ଆମେ ଭଲସେ ମିଶାଇବା। ଦରକାର ହେଲେ ଏବେ ଏଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିନେବା। ତ ଏଠି ମୋତେ ଟିକେ ପାଣି ଦରକାର ହେଉଛି। ହାତରେ ଏଠି ମୁଁ ଅଳ୍ପ ଟିକେ ପାଣିକୁ ନେଇକି, ଆପଣ ଦେଖିପାରୁଥିବେ କେତେ କମ୍ ପାଣିକୁ ଏଠି ମୁଁ ଆଡ଼୍ କରିଛି। ଆଉ ଟିକେ ପାଣିକୁ ବି ଏଥିରେ ମୁଁ ଦେଉଛି। ତ ଏଠି ମୁଁ ଟୋଟାଲ ଗୋଟେ ବଡ଼ ଚାମଚ ପାଣିକୁ ଆଡ଼୍ କଲି, ଆଉ ଅଧିକ ଆପଣ ଏଠି ପାଣିକୁ ଆଡ଼୍ କରିବେନି। ଏବେ ଆକୁ ଆମେ ଭଲସେ ଗୋଳେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ଆମର ବହୁତ ଭଲସେ କୋଟିଂ ହେଇଯାଇଛି। ଆକୁ ଆମେ ପାଖାପାଖି 10ରୁ 15 ମିନିଟ୍ ରେଷ୍ଟ ପାଇଁକା ଏମିତି ହିଁ ଛାଡ଼ି ନେବା। ଆପଣ ଚାହିଁଲେ ଏଟାକୁ ଫ୍ରିଜରରେ ମଧ୍ୟ ରଖିପାରନ୍ତି ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ତ ଏଠି ମୁଁ ଗୋଟେ କଡ଼େଇରେ ଅଳ୍ପ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଗ୍ୟାସ୍ ଆଞ୍ଚକୁ ଏବେ ମୁଁ ମିଡ଼ିୟମରେ ରଖିଛି। ଏବେ ଏଥିରେ ଆମେ ଗୋଟା ଗୋଟା କରିକି ଦେଇଦେବା ଆମର ସୋୟାବିନ୍ର ବଡ଼ିକୁ। ଏକାଥରକେ ଦେବେନି, ଯେହେତୁ ଏଠି ଆମେ ମଇଦା ଆଉ କର୍ଣ୍ଣଫ୍ଲୋରକୁ ଆଡ୍ କରୁଛେ, ଏଇଟା ଲାଗିଯିବାର ପାଖାପାଖି ସମ୍ଭାବନା ଥାଏ। ତେଣୁକରି ୟାକୁ ଆପଣ ଗୋଟା ଗୋଟା କରିକି ଦେବେ। ତ ପାଖାପାଖି ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ହିଁ ଛାଡ଼ି ନେବା। ଗୋଟେ ମିନିଟ୍ ହେଇସାରିବା ପରେ ତାକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ତ ଏବେ ଏଇଟା ଆମର ଗୋଟେ ପଟ ସାଇଡ୍ ହେଇନି ବା ଭଲ କଲର୍ ଆସିନି। ଏଇଟା ଟିକେ ହେଇସାରିବା ପରେ ତାକୁ ଆମେ ଆରପଟ ସାଇଡ଼କୁ ଓଲଟି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଏଗୁଡ଼ାକର ଭଲସେ ହେଇଗଲା। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବିନା ଚିକେନରେ ଚିକେନ ପକୋଡ଼ା ହେଇକି ବିଲକୁଲ ରେଡି ହେଇଯାଇଛି ଆଉ ବିଲକୁଲ ମାର୍କେଟ ଭଳିକା ଦେଖାଯାଉଛି। ଆଉ ଏଇଟାକୁ ଦେଖିଲେ କେହି ବି କହିପାରିବେନି କି ଆଜି ଏଇଟାକୁ ଆମେ ବିନା ଚିକେନରେ ବନେଇଛେ ଆଉ ସେଇଟା ପୁଣି ସୋୟାବିନ୍ ବଡ଼ିରେ ବନେଇଛେ। ତ ଏଇଟାକୁ ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇଟାକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଭିତରୁ ଏଇଟା ବିଲକୁଲ ଚିକେନ ଭଳିକା ଦେଖାଯାଉଛି। ତ ଆପଣ ବି ଘରେ ଏଇଭଳିକା ପ୍ରୋସେସରେ ବିନା ଚିକେନରେ ଚିକେନ ପକୋଡ଼ା ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ପେଜ୍କୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।